ମା, ଆମକୁ ଭୋକ ଲାଗୁଛି, ଏମିତି କାନ୍ଦୁଛନ୍ତି ଦୁଇ ପିଲା। କିନ୍ତୁ ଭୁଲି ଯାଇଛନ୍ତି ମା ତାଙ୍କର ମରିଯାଇଛନ୍ତି। ବାପା ମଧ୍ୟ ଗତ ବର୍ଷ କରୋନା ରୋଗରେ ଆକ୍ରାନ୍ତ ଥିଲେ। କରୋନାରେ ଆକ୍ରାନ୍ତ ଥାଇ ବାପା ଆରପାରିକୁ ଚାଲିଗଲେ। କିଛିଦିନ ପରେ ମା ମଧ୍ୟ ଆରପାରିକି ଚାଲିଗଲା। ବିକଳ ହେଉଛନ୍ତି ପିଲା ଦୁଇଟି, ଆଖିରୁ ଶୁଖୁନି ଲୁହ। ମା, ଆମକୁ ଖାଇବାକୁ ଦିଅ, ତମେ କେଉଁଠି ଗଲ? ରାତିରେ ଆମକୁ ଡର ଲାଗୁଛି, ଏକୁଟିଆ ଆମେ ଘର ଭିତରେ କେମିତି ଶୋଇବୁ? ମା, ତମେ କେଉଁଠି ଅଛ? ଆମେ ବହୁତ ଛୋଟ, ନିଜ କାମ ନିଜେ କରିପାରୁନୁ। ଘଡ଼ଘଡ଼ି ବର୍ଷା ଆସିଲେ ମା ବହୁତ ଡର ଲାଗୁଛି। ମା, ତମକୁ ଆମେ ଖୋଜୁଛୁ, ତମେ କେଉଁଠି ଅଛ? ଦର୍ଶକ ବନ୍ଧୁ, ପିଲା ଦୁଇଟିର ଚିତ୍କାର ଶୁଣି ଗାଁ ଲୋକ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଗାଁ ଲୋକଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। ହେ ପ୍ରଶାସନ, ତୁମେ କରୁଛ କ'ଣ? ଟିକେ ନଜର ଦିଅ ଏ ପିଲା ଦୁଇଟିଙ୍କ ଉପରେ। ଆମେ ଏତିକି ଅନୁରୋଧ କରୁଛୁ, ଆପଣ ଏଇ ପିଲା ଦୁଇଟିଙ୍କ ଉପରେ ନଜର ଦିଅନ୍ତୁ। ଯଦି ପ୍ରଶାସନ ଆପଣଙ୍କର ଦୁଇ ଆଖି ଖୋଲା ଅଛି, ତେବେ ପିଲାଙ୍କର ଭବିଷ୍ୟତ କଥା ଆପଣ ଚିନ୍ତା କରନ୍ତୁ। କାହିଁକି ନା ଯେବେ ଶିଶୁ ଉନ୍ନତି କରନ୍ତି, ତେବେ ଦେଶ ଉନ୍ନତି କରିବ। ଇଏ ହେଉଛନ୍ତି ଏକ ମା ବାପା ଛେଉଣ୍ଡ ପିଲାଙ୍କର କଥା। ଦର୍ଶକ ବନ୍ଧୁ, ଯଦି ଆମର ନ୍ୟୁଜ୍ ପ୍ରସାରଣ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସେୟାର ଲାଇକ୍ ମଧ୍ୟ କରିଦିଅନ୍ତୁ। କାହିଁକି ନା ଏମିତି ଅପଡ଼େଟ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାଳେ ପ୍ରଶାସନ ଡାକ ନ ଶୁଣିଲେ ଲୋକମାନେ ହୁଏତ ଡାକ ଶୁଣିବେ। ଆମେ ଏତିକି ଅନୁରୋଧ କରୁଛୁ, ହେ ପ୍ରଶାସନ, ଏବେ ଆପଣଙ୍କ ଆଖି ଖୋଲନ୍ତୁ।